କିନ୍ତୁ ଗରିବ ଉପରେ ସମସ୍ତେ ପ୍ରହାର କରନ୍ତି। ଆଉ ଗରିବର ପ୍ରହାର କେତେ ଲମ୍ବା, ମାନେ ସେଇ ଯେଉଁ ଡାକଟା, ଗରିବର ଯେଉଁ ଡାକ ଥାଏ, ଯଦି ମଣିମାଙ୍କ କାନରେ ଥରେ ପଡ଼େ ନା, ରିୟା କ'ଣ, ରିୟାଙ୍କ ଭଳିଆ ଏମିତି କେତେ ଲୋକ ହଜି ଯାଇଛନ୍ତି। ନିଶ୍ଚିତ ପଡ଼ିବ ଗରିବର ଆଖିର ଲୁହ ପଡ଼ିଲେ। ମୁଁ ଗୋଟିଏ କଥା କହିଛି, ତନ୍ତ୍ର ମନ୍ତ୍ର ଯନ୍ତ୍ର ପୂଜା ପାଠ କିଛି କାମ ଦେବନି ଯେତେବେଳେ ଗରିବର ଲୁହ ଆଉ ଜଣଙ୍କ ଉପରେ ପଡ଼େ। ଆପଣ କେଉଁ ଅଭିନେତ୍ରୀ? ଫିଲ୍ମ ଅଭିନେତ୍ରୀ। କେତେଟା ଫିଲ୍ମର ଅଭିନେତ୍ରୀ? କେତେଟା ଫିଲ୍ମର ଅଭିନେତ୍ରୀ? ରିୟାଙ୍କ ହିଷ୍ଟ୍ରି ଯଦି ପଢ଼ିବା ଆମେ, ତାଙ୍କ ବାୟୋପିକ୍ ଯଦି କରାଯିବ, ବହୁତ କଥା ଅଛି, ବୁଝିପାରିଲେ କି? ସେଗୁଡ଼ାକ କ୍ୟାମେରା ସାମ୍ନାରେ କହିବା ଠିକ୍ ନୁହେଁ। ଜାଣିଛନ୍ତି, ଓଲିଉଡ଼ ଇତିହାସ ବି ଜାଣିଛନ୍ତି, ତାଙ୍କ ଇତିହାସ ଜାଣିଛନ୍ତି, ସମସ୍ତେ ତାକୁ ଜାଣିଛନ୍ତି। କିନ୍ତୁ ଯାହା ହଉ, ଜଣେ ଓମେନ୍, ଡ୍ୟୁ ରେସ୍ପେକ୍ଟ, ମୁଁ ତାଙ୍କୁ ବହୁତ ମାନେ ରେସ୍ପେକ୍ଟ ଦେଉଛି। ଏଇସବୁ କରିବାଟା ଠିକ୍ ନୁହେଁ। ଯଦି ଆପଣ ଏସବୁ କରିଛନ୍ତି, ତୁରନ୍ତ ଆସି ସମାଧାନ କରି ସେ ପିଲାଟିକୁ କୋଳେଇ ନିଅନ୍ତୁ। ନହେଲେ ପିଲାଟିର ଦୁଃଖ ଦେଖିଲେ, ଶୁଣନ୍ତୁ, ଗରିବ ଉପରେ ସମସ୍ତେ ପ୍ରହାର କରନ୍ତି। ଆଉ ଗରିବର ପ୍ରହାର କେତେ ଲମ୍ବା, ମାନେ ସେଇ ଯେଉଁ ଡାକଟା, ଗରିବର ଯେଉଁ ଡାକ ଥାଏ, ଯଦି ମଣିମାଙ୍କ କାନରେ ଥରେ ପଡ଼େ ନା, ରିୟା କ'ଣ, ରିୟାଙ୍କ ଭଳିଆ ଏମିତି କେତେ ଲୋକ ହଜି ଯାଇଛନ୍ତି। ତେଣୁ ଗୋଟେ ଲୋକର କଷ୍ଟଟାକୁ ଯଦି ସେ ଅନୁଭବ କରି ଯଦି ଭୁଲ କରିଛନ୍ତି, ତାକୁ ଆସି ଭୁଲ ମାଗେ। ଶୁଣନ୍ତୁ, ଘରେ ଆପଣଙ୍କର ଜଣେ କାମ କରୁଛନ୍ତି ନା, କିଛି ନା କିଛି ତାଙ୍କର ଭୁଲ ଥିବ। ସିଏ ତ ଯାହା, ଆମେ ତ ସେଇଆ, ତ ଆମେ ତ କ'ଣ ମାଲିକ କାହିଁକି, ସିଏ କାହିଁକି ଇଏ? ତେଣୁ ମାଲିକ ଯଦି ଆପଣ ଦେଖିଥିବେ, ଫିଲ୍ମ ହଉ କି ବାସ୍ତବିକ କ୍ଷେତ୍ର ହଉ, ଲୋକ ଘର କାମ କରିଥିବେ, କେତେବେଳେ ମାଲିକମାନେ ତାଙ୍କୁ କେତେ କେତେ କଥା ଦେଇ, ତାଙ୍କୁ କେତେ ପୁଅ ଭଳିଆ ଆପଣେଇ ତାଙ୍କୁ ମଣିଷ କରିଦେଇଛନ୍ତି। ସେ ମାଲିକଙ୍କୁ କାହିଁକି ଲୋକ ପୂଜା କରୁଛନ୍ତି? ଯେଉଁ ମାଲିକଙ୍କ ଘରେ ମୁଁ ବି ଯେଉଁ ପ୍ରଡ୍ୟୁସରଙ୍କ ଘରେ କାମ କରୁଥିଲି କି ନୁହେଁ କି, ମାନେ କ'ଣ କାମ କରିବା ଯେମିତି ଘରର, ହଁ, ଆମେ ଆମର ଚାକର ଜୀବନ, ଆମେ ଚାକିରି କରୁଛେ, ଚାକର ଜୀବନ। ଆମ ମାଲିକ ସେତିକି ସ୍ନେହ ଶ୍ରଦ୍ଧା ଦେଇଛି, ଆମେ ଆଜି ତାଙ୍କୁ ମୁଣ୍ଡିଆ ମାରୁ, ଆଜି ଏ ଜାଗାରେ ବସିଛୁ। ଯଦି ସେଇ ପିଲାଟି କାଲି ସକାଳେ ତା ଘଟଣା ଚକ୍ରରେ ସିଏ କାଲି କ'ଣ କେତେ ବଡ଼ ହେଇଯିବ, ତମ ଉପରେ ତ ନିଶ୍ଚିତ ଆକ୍ରୋଶ ଭାବ ରହିବ ନା। ତେଣୁ ତୁମେ ହେଉଛ ଘରର ମାଲିକ, ତୁମେ କ୍ଷମା ଦେବାର ଶକ୍ତି ତମର ଅଛି।
ସେ ଘରର ଗୋଟେ ବୋହୂ ମଧ୍ୟ ତ ବର୍ତ୍ତମାନ ଯୋଉ ନିଜ ଚାକରାଣୀ ଉପରେ ଏମିତି ବିହେଭ କରୁଛନ୍ତି, କଣ ତାଙ୍କ ଘରେ, ଶାଶୁ ଘରେ ନିଜ ନଣନ୍ଦ ହଉ, ନିଜ ଭଉଣୀ ହଉ, ଏମିତି ବିହେଭ କରୁଥିବେ?
ନାଇଁ, ସେଇଟା ତ ତାଙ୍କ ଉପର କଥା। ତାଙ୍କ ଶାଶୁକୁ, ତାଙ୍କ ନଣନ୍ଦକୁ କେମିତି ବିହେଭ୍ କରୁଥିବେ, ସେଇଟା ତାଙ୍କ କଥା। କିନ୍ତୁ ଜଣେ ଜଣଙ୍କ ଘରେ କାମ କରୁଛି ମାନେ, ତମେ ମାଲିକ ଅଛ ମାନେ, ପଇସା ଦଉଛ ମାନେ, ଏମିତି ବ୍ୟବହାର କରିବାଟା ଠିକ୍ ନୁହେଁ। ମଣିଷ ଜୀବନ, ମଣିଷ ଆଜି ଅଛି କାଲି ନାହିଁ। ମଣିଷକୁ ଭଲ ପାଇବା, ଏସବୁ ଇଗୋ କଥା। ଆମେ ମାଲିକ, ମୁଁ ସବୁବେଳେ କୁହେ, ଏ ଯେଉଁ ଅହଂଭାବ, ଇଗୋ ମଣିଷକୁ ତଳିତଳାନ୍ତ କରିଦିଏ। ନିଶ୍ଚିତ ସେ ପିଲାର ଯେଉଁ ଦି ଠୋପା ଲୁହ ଆଖିରେ ପଡ଼ୁଥିବ, ଦେଖନ୍ତୁ, ତାର ଭୁଲ ଥାଉ, 100 ଭୁଲ ଥାଉ, ତୁମେ ମାଲିକ, ତମେ ତାକୁ କୋଳେଇ ଆଣିବ। ତା ମୁଣ୍ଡଟା ଯାହା, କ'ଣ ତମ ମୁଣ୍ଡଟା ସେଇଆ କି? ତମେ ତାକୁ କୋଳେଇ କୁଚେଇ ବୁଝେଇ ଦେଲେ। ଆଉ ଗୋଟେ କ'ଣ ଶୁଣିଲି, ବିୟର ବୋତଲ କ'ଣ?
କାଚ ମଦ ବୋତଲ ତାକୁ ଫୋପାଡ଼ିଛି।
ଓହୋ, ତାହେଲେ ରିୟାଙ୍କ ସ୍ୱାମୀ ବୋଧେ ମଦୁଆଟେ ବୋଧେ। ଆଉ ଆପଣ ଯେତେବେଳେ କହୁଛନ୍ତି ବିୟର ବୋତଲ ଆଉ ଇଏ ଫୋପାଡ଼ିଛି ବୋଲି, ମାନେ କ'ଣ ସେ ମଦ ଫଦ ପିଇକି ଫୋପାଡ଼ିଛି ନା କ'ଣ, ମୁଁ ଜାଣିପାରୁନି। କିନ୍ତୁ ଏସବୁ ଘଟଣାଟା ଠିକ୍ ନୁହେଁ।
ତାକୁ ଉଠ ବସ କରେଇଛନ୍ତି ସେ।
ନାଇଁ, ଉଠ ବସ୍ ନାଇଁ, ଉଠ ବସ୍ କରେଇବା, ଦଣ୍ଡ ଦେବା, ସିଏ କ'ଣ ଦଣ୍ଡ ଦେବେ ଯଦି? ଆଚ୍ଛା, ମୁଁ ଗୋଟେ ଏବେ ଆପଣଙ୍କୁ ଗୋଟେ କଥା ଅଛି, ଯେଉଁମାନେ ହ୍ୟୁମାନ୍ ରାଇଟ୍ସର ଭାଇମାନେ ଅଛନ୍ତି, ଟିକେ କ'ଣ ହେଲେ ହ୍ୟୁମାନ୍ ସାଗର ଉପରେ ସାଙ୍ଗେ ସାଙ୍ଗେ ହ୍ୟୁମାନ୍ ରାଇଟ୍ସ ଭାଇ ବାହାରିଗଲେ। ମୁଁ ଅନୁରୋଧ କରିବି, ହ୍ୟୁମାନ୍ ରାଇଟ୍ସର ଯେଉଁ ଭାଇମାନେ ଅଛନ୍ତି, ଯେଉଁ ମେମ୍ବର ଅଛନ୍ତି, ଯଦି ଭିଡ଼ିଓ ଟିକେ ଦେଖୁଥିବେ, ଆପଣଙ୍କର କିଛି କର୍ତ୍ତବ୍ୟ ନାହିଁ ସେ ପିଲାଟି ପ୍ରତି? ଆପଣ ତ କହୁଛନ୍ତି ଆମେ ହ୍ୟୁମାନ୍ ରାଇଟ୍ସ, ଆମେ ଲୋକଙ୍କୁ ଦେବୁ ଅଧିକାର, ଲୋକଙ୍କୁ ବଞ୍ଚିବାର ଦେବୁ। ସାଙ୍ଗେ ସାଙ୍ଗେ ହ୍ୟୁମାନ୍ କଥା ହେଲା, ଆପଣମାନେ ତାକୁ ଗୋବର ଫିଙ୍ଗିଲେ, ଟେକା ଫିଙ୍ଗିଲେ, କହିଲେ ଚଢ଼େଇ ଦେବିନି, ଏତେ କଥା ହେଇଗଲା। ଏଇ ଛୋଟିଆ ଗରିବ ପିଲା ପାଇଁ ଟିକେ ଆପଣଙ୍କୁ ଅନୁରୋଧ କରୁଛି, ଟିକେ ଲଢ଼ନ୍ତୁ। ହ୍ୟୁମାନ୍ ରାଇଟ୍ସର ମେମ୍ବରମାନଙ୍କୁ ଅନୁରୋଧ କରୁଛି ଭିଡ଼ିଓ ମାଧ୍ୟମରେ, ଆପଣ ଏଇ ପିଲା ପାଇଁ ଟିକେ ଲଢ଼ନ୍ତୁ, ବୁଝିଲେ କି? ତ ଗରିବକୁ କଷ୍ଟ ହେଲେ ମହାପ୍ରଭୁ କେବେ ସହିପାରନ୍ତିନି।
ଅଭିଶାପ ନିହାତି ତାଙ୍କ ଉପରେ ପଡ଼ିବ।
ଅଭିଶାପ, ଶୁଣନ୍ତୁ, ଅଭିଶାପ ଦବାର କାହାର ନାହିଁ କି ଅଭିଶାପ ନବାର ନାହିଁ। ଲୁହଟା ଯୋଉ ବୋହିବ ନା, ପଡ଼ିବ, ନିଶ୍ଚିତ ନିଶ୍ଚିତ ପଡ଼ିବ। ଗରିବର ଆଖିର ଲୁହ ପଡ଼ିଲେ, ମୁଁ ଗୋଟିଏ କଥା କହିଛି, ତନ୍ତ୍ର ମନ୍ତ୍ର ଯନ୍ତ୍ର ପୂଜା ପାଠ କିଛି କାମ ଦେବନି ଯେତେବେଳେ ଗରିବର ଲୁହ ଆଉ ଜଣଙ୍କ ଉପରେ ପଡ଼େ। ତେଣୁ ସେ ଗରିବର ଲୁହ ପଡ଼ିବା ପୂର୍ବରୁ ମୁଁ ରିକ୍ୱେଷ୍ଟ, ଅନୁରୋଧ କରିବି ରିୟା ମ୍ୟାଡ଼ାମକୁ, ରିୟା ମ୍ୟାଡ଼ାମଙ୍କ ସ୍ୱାମୀକି, ପିଲାଟାକୁ କୋଳେଇ ନିଅନ୍ତୁ। ଯାହା ହେଇଛି ଆପଣ ସମାଧାନ କରନ୍ତୁ, ତାକୁ ନ୍ୟାୟ ଦିଅନ୍ତୁ, ବରଂ ତାଙ୍କୁ ଘରେ ନ ରଖନ୍ତୁ, ତାକୁ ଶାନ୍ତିରେ ଘରୁ ବିଦା କରିଦିଅନ୍ତୁ ଶାନ୍ତିରେ। ଏହା ହେବ ଆପଣଙ୍କ ଜୀବନର ଗୋଟେ ସୁନ୍ଦର ପଥଟେ। ଆପଣମାନଙ୍କୁ ସମସ୍ତଙ୍କୁ ଭଲ ପାଇବା ରହିବ। ଆପଣଙ୍କ ପାଇଁ ଆମର ଯଥେଷ୍ଟ ଅଛି ମାନେ ସମ୍ମାନ ରିୟା ମ୍ୟାଡ଼ାମକୁ, ରିୟା ମ୍ୟାଡ଼ାମଙ୍କ ସ୍ୱାମୀକି। ଧନ୍ୟବାଦ।